ବକ୍ରତୁଣ୍ଡ ମହାକାୟା ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନ କୁରୁମେ ଦେବା ସର୍ବକାୟ ସୁସର୍ବଦା। ଆଜି ହେଉଛି ପବିତ୍ର ଗଜାନନଙ୍କର ପୂଜା। ସେଥିପାଇଁ ଚଳଚଞ୍ଚଳ ହୋଇଛି ପଲ୍ଲୀଠୁ ସହର ଏବଂ ଆମେ ବର୍ତ୍ତମାନ ଅଛୁ ସେଇ କାମାକ୍ଷାନଗର ସୋଗର ଗ୍ରାମରେ, ଯେଉଁଠାରେ କି ଦୀର୍ଘ 20 ବର୍ଷରୁ ଅଧିକ ଧରି ଏଠାରେ ଶ୍ରୀ ଶ୍ରୀ ଗଜାନନଙ୍କୁ ପୂଜା କରି ଆସୁଛନ୍ତି ନ୍ୟୁ କୋହିନୂର କିଙ୍ଗର ପିଲାମାନେ। ଆସନ୍ତୁ, ସିଧାସଳଖ ତାଙ୍କ ସଂଘର ପ୍ରତିଷ୍ଠାତା ଅଛନ୍ତି, ଯିଏକି ପ୍ରଥମେ ପୂଜା ଷ୍ଟାର୍ଟ କରିଥିଲେ, ଏବଂ ସିଧାସଳଖ ତାଙ୍କୁ ପଚାରି ବୁଝିବା କେବେଠୁ ସେ ଏ ପୂଜା ଆରମ୍ଭ କଲେଣି, ଏ କିପରି ଭାବରେ ସେ କେତେ ଦିନ ଧରି ଏ ପୂଜା କରୁଛନ୍ତି। ପ୍ରଥମତଃ ଆପଣଙ୍କୁ ଢେଙ୍କାନାଳରୁ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ କହିବେ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ରଶ୍ମିରଞ୍ଜନ ସାହୁ।
କେତେ ବର୍ଷ ହେଲା ପୂଜାଟା ପାଳନ ହେଉଛି ଆପଣଙ୍କର?
ମୁଁ ଜାଣିବାରେ ପାଖାପାଖି, ମୁଁ ତ ଜନ୍ମରୁ ଏ ପୂଜା ଦେଖି ଆସୁଛି।
କେମିତି କ'ଣ ପୂଜା ଆପଣଙ୍କର ହେଉଛି?
ପୂଜା ତ ଆମର ବହୁତ ଜୋରସୋର ହେଉଛି। ଆମର ଏଠି ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ପିଲାଙ୍କର କୁଇଜ୍ ପ୍ରତିଯୋଗିତା ହେବ, ତାଙ୍କୁ ମଧ୍ୟ ପୁରସ୍କାର ଦିଆଯିବ।
ମୋ ନାଁ ଆଜ୍ଞା ଶ୍ରୀକାନ୍ତ ତ୍ରିପାଠୀ। ମୁଁ ଏଇ ଗାଁରେ ଆମର ଘର ସୋଗର। ଆଉ ଏଠି ଆମର ଆଜି ପ୍ରାୟ 20 ବର୍ଷ ହେଲା ଗଣେଶ ପୂଜା ଅନୁଷ୍ଠିତ ହେବାକୁ ଯାଉଛି ହେଲେ। ଆଉ ମୁଁ ପ୍ରାୟ 20 ବର୍ଷ ହେଲା କରିଆସୁଛି। ପିଲାମାନେ ଏ ବର୍ଷ ମନ ପ୍ରାଣ ଦେଇକରି ଭଲ ଭାବରେ କରୁଛନ୍ତି, ତେଣୁ ଗୋଟେ ପ୍ରକାର ଖୁସି ଲାଗୁଛି। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓମ୍ ଗଣପତୟ ନମଃ। ଗଣପତୟ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ଆମର ଏତିକି କାମନା ଗଣପତି ଦେବତାଙ୍କ ଠାରେ। ଆମର ଏଇଟା ବହୁତ ଦିନ ପ୍ରଚଳିତ ହେଇ ଆସୁଛି, ବହୁତ ଦିନ ହେଲା, 20 ବର୍ଷ ପ୍ରାୟ ଆମେ ଏଇ ପୂଜା ଅନୁଷ୍ଠାନ ଆମେ ସମ୍ଭାଳୁଛୁ। ଆଉ ମୁଁ ଏଠି ପ୍ରାୟ 20 ବର୍ଷ ହେଲା କରିଆସୁଛି। ଆଉ ଏଇଟା ଆମର ମୁଖ୍ୟତଃ ମୁଖ୍ୟ ପର୍ବ ଏଇ ଆମ ନୂଆ ସାହିର, ମୁଖ୍ୟତଃ ସୋଗର ନୂଆ ସାହିର ଏଇଟା ହେଉଛି ମୁଖ୍ୟ ପର୍ବ।
ଶ୍ରୀ ଗଣେଶ। ଆମେ ହେଉଛୁ ନ୍ୟୁ କୋହିନୂର କିଙ୍ଗ କ୍ଲବ୍ର। ପୂଜା ଚାଲିଛି ବର୍ତ୍ତମାନ ଜୋରଦାର, ବହୁତ ଧୁମଧାମରେ ଚାଲିଛି। ଆଉ ଆମେ ପାଖାପାଖି ଏଇ ପୂଜା ପାଇଁ ଆମେ 20 ଦିନ ପୂର୍ବରୁ ବହୁତ ପ୍ରିପାରେସନ୍ କରିଥିଲୁ। ସାଜସଜ୍ଜା, ମୂର୍ତ୍ତି ତିଆରି, ମାଟି ଆଣିବା ଏବଂ ବିଭିନ୍ନ ଏବେ ସବୁ କାମ ପାଇଁ 20 ଦିନ ପୂର୍ବରୁ ବହୁତ ଜୋରଦାର ଆୟୋଜନ ଚାଲିଥିଲା। ଆଉ ଆଜି ଗଣେଶ ପୂଜାରେ ସାମାନ୍ୟ ବର୍ଷା ହେଇଛି, ପାଗଟେ ସାମାନ୍ୟ ଥଣ୍ଡା ହେଇଛି। ଆଜିର ସାନ୍ଧ୍ୟକାଳୀନ ପ୍ରୋଗ୍ରାମ ମଧ୍ୟ ଆମର ରହିଛି, ଯେଉଁଟାକି ଆମେ ଟୋଟାଲ ପଞ୍ଚାୟତ ଲେବୁଲର ଗୋଟେ କୁଇଜ୍ କାର୍ଯ୍ୟକ୍ରମ ହେଉଛି, ନାଚ ଗୀତ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବିଭିନ୍ନ ପ୍ରକାର ହେଉଛି। ସେଥିରେ ମଧ୍ୟ ପୁରସ୍କାର ଦିଆଯିବ, ଯେଉଁଟାକି ମାନେ ସମସ୍ତଙ୍କ ପାଇଁ ଏଠାକୁ ଆସିବା ପାଇଁ ଆଗ୍ରହ ହେବେ। ଏବଂ ୟା ପରେ ତା ପରଦିନ ଆମର ଯେଉଁଟାକି ଟୋଟାଲ ଆମର ଗ୍ରାମବାସୀମାନଙ୍କ ପାଇଁ ହରିହାଟର ବ୍ୟବସ୍ଥା ରହିଛି, ଯେଉଁଟାକି ଆମର ଗଣେଶଙ୍କର ପ୍ରସାଦ। ଆଉ ଏହିପରି ଭାବେ ଆମେ ଧୁମଧାମରେ ଆୟୋଜନ କରୁଛୁ। ଏବଂ ତାପରେ ପରେ ଆମର ଭସାଣି କାର୍ଯ୍ୟକ୍ରମ ମଧ୍ୟ ରହିଛି। ସେଥିପ୍ରତି ଆମେ ପାଗର ସୂଚନା ନେଇ, ପାଗ କିଭଳି ରହୁଛି ସେଇଭଳି ସେଟା ଆଶା କରୁଛୁ ଆମେ, ଭଲ ପାଗ ରହିଲେ କିନ୍ତୁ ଆମେ ଭସାଣି କାର୍ଯ୍ୟକ୍ରମ ବି ଭଲରେ କରିବୁ। ଠିକ୍ ଅଛି, ଧନ୍ୟବାଦ।
ଆପଣମାନେ ଶୁଣୁଥିଲେ କିପରି ଭାବରେ ନ୍ୟୁ କୋହିନୂର କିଙ୍ଗର ସଭାପତି ଏବଂ ସମ୍ପାଦକ ଦୁଇ ଜଣଯାକ କିପରି ତାଙ୍କ ଦାୟିତ୍ୱ ତୁଲାଉଛନ୍ତି। ମାନେ 30 ଦିନ ପୂର୍ବରୁ ତାଙ୍କର ସବୁ ଆୟୋଜନ ହେଇଥିଲା, କିପରି ଭାବରେ ମୂର୍ତ୍ତି ଆସିବ, ଡେକୋରେସନ୍ ହେବ, ତାଙ୍କର ଧୁମଧାମରେ ବି ତାଙ୍କର ବି କାର୍ଯ୍ୟକ୍ରମ, ସନ୍ଧ୍ୟା କାର୍ଯ୍ୟକ୍ରମ ବି ମଧ୍ୟ ହେଉଛି, ଆଉ ପ୍ରସାଦ ସେବନ ବି ହେବ। ତାଙ୍କର 3 ଦିନ ଯେଉଁ ଧରି ଯେଉଁ ଚାଲି ରହିବ ଏ କାର୍ଯ୍ୟକ୍ରମ, ଏଥିରେ ମାନେ ସୋଗର ଗ୍ରାମର ଶତାଧିକ ଲୋକ ପ୍ରସାଦ ସେବନ କରିଥାନ୍ତି। ଏହିପରି ଭାବରେ ଆପଣମାନେ ଆମ ଚ୍ୟାନେଲକୁ ଦେଖୁଥାନ୍ତୁ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଥାନ୍ତୁ। Bureau report, Dhenkanal news.